ସାର୍, କାଲି ଯେଉଁ ଭାରତ ବନ୍ଦ ଡାକରା ଦେଇଛନ୍ତି, ଓଭରଅଲ୍ କେମିତି କ'ଣ, କାଲି କେମିତି କ'ଣ ଡାକରା ଦିଆଯାଇଛି, କ'ଣ କ'ଣ ବାଦ ପଡ଼ିବେ, ପରୀକ୍ଷା ଚାଲିଛି, ଓଭରଅଲ୍ ଟିକେ କୁହନ୍ତୁ।
ଦେଖନ୍ତୁ ଯେ ନିଓଲିବରାଲ ଇକୋନୋମିକ୍ ପଲିସି, ନବ୍ୟ ଉଦାରବାଦୀ ଆର୍ଥିକ ନୀତି ଯେବେଠୁ ଭାରତବର୍ଷରେ ପ୍ରଚଳନ ହେଲା, ତା ପରଠାରୁ ଶ୍ରମିକ ଶ୍ରେଣୀ ତା ବିରୁଦ୍ଧରେ ଆନ୍ଦୋଳନ କରିକିରି ଆସୁଛି। 1991 ପରଠାରୁ ଏଇଟା ହେଉଛି 19th ହରତାଳ ଏବଂ ଏଇଟାରେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ପିରିୟଡ଼ ବି ହରତାଳ ହେଇଛି, ବିଜେପି ସରକାର ବିରୁଦ୍ଧରେ ମଧ୍ୟ ହରତାଳ ହେଇଛି। ଏବଂ ଏଇଟାର ହରତାଳର ମୂଳ ପ୍ରସଙ୍ଗ ଆସୁଛି ଯେ ଭାରତବର୍ଷର ଅର୍ଥନୀତିକି ସମ୍ପୂର୍ଣ୍ଣ ଭାବରେ ସେମାନେ ବିଦେଶୀ ପୁଞ୍ଜିପତିମାନଙ୍କ ହାତରେ ଟେକିଦେବାକୁ ଯାଉଛନ୍ତି। ଏବେ ଆପଣ ଦେଖିବେ ଯେ 222ଟା କୋଇଲା ଖଣିକି ସେମାନେ ପ୍ରାଇଭେଟାଇଜେସନ୍ କରୁଛନ୍ତି, ରେଲୱେ ଷ୍ଟେସନକୁ ପ୍ରାଇଭେଟାଇଜେସନ୍ କରୁଛନ୍ତି। ଅଲରେଡ଼ି ଭୋପାଳରେ ଗୋଟେ ଷ୍ଟେସନ, ହବିବଗଞ୍ଜ ବୋଲି ଗୋଟେ ଷ୍ଟେସନକୁ ସେମାନେ ଅଲରେଡ଼ି ଘରୋଇକରଣ କରିସାରିଛନ୍ତି। 50ଟା ରେଲ ଷ୍ଟେସନକୁ ପ୍ରାଇଭେଟାଇଜେସନ୍ କରିଛନ୍ତି, 6ଟା ଏୟାରପୋର୍ଟକୁ ଅଲରେଡ଼ି ସେମାନେ ପ୍ରାଇଭେଟାଇଜେସନ୍ କରିଛନ୍ତି। ସୋ ଏଇଟା ଗୋଟେ ଘରୋଇକରଣ, ଯେତେ ସରକାରୀ ସମ୍ପତ୍ତି ଯାହା ଅଛି ଆମ ଦେଶର, ତାକୁ ସେମାନେ ବିକ୍ରି କରି ଚାଲିଛନ୍ତି। ସେକେଣ୍ଡ ଯେଉଁଟା ଡିମାଣ୍ଡ ଆମର ଅଛି ଯେ ଅର୍ଥନୈତିକ ଅବସ୍ଥାକୁ ବଦଳାଇବାକୁ ହେଲେ ସରକାର ଲୋକଙ୍କର ମଜୁରୀଟା ବଢ଼ଉ। ଲୋକଙ୍କ ମଜୁରୀଟା ବଢ଼େଇଲେ ଅର୍ଥନୀତିଟା ଚଳଚଞ୍ଚଳ ହେବ, କାରଖାନା ଚାଲିବ, ଲୋକେ ନିଯୁକ୍ତି ପାଇବେ। ଆମେ ସେଥିପାଇଁ କହୁଛୁ ସର୍ବନିମ୍ନ ମଜୁରୀ ମାସକୁ 21,000 ଟଙ୍କା ଅଣକୁଶଳୀ ଶ୍ରମିକମାନଙ୍କୁ ଦିଅ, ତାପରେ ଅର୍ଦ୍ଧକୁଶଳୀ, କୁଶଳୀ ଶ୍ରମିକମାନଙ୍କୁ ସେ ଅନୁସାରେ ଦେବ। ଏବଂ ସରକାର ଯେଉଁ ମୋଦି ସରକାର ଯେଉଁ ଶ୍ରମ ଆଇନ ତିଆରି ହେଇଥିଲା 1926ରୁ, ଆମ ଦେଶ ସ୍ୱାଧୀନତା ହେବାର 21 ବର୍ଷ ପୂର୍ବରୁ ଫାର୍ଷ୍ଟ ଟ୍ରେଡ୍ ୟୁନିୟନ ଆକ୍ଟ ହେଇଥିଲା, ଇଣ୍ଡିଆନ୍ ଟ୍ରେଡ୍ ୟୁନିୟନ ଆକ୍ଟ, ଯେଠିକି 7 ଜଣ ଶ୍ରମିକ ଏକାଠି ଗୋଟେ ୟୁନିୟନ କରିପାରିବେ। ନରେନ୍ଦ୍ର ମୋଦି ସରକାର ସେ ଆଇନକି କାଟି ଦେଇଛନ୍ତି ଏବଂ ମାଲିକ ସହିତ ଶ୍ରମିକମାନଙ୍କର ମୂଲଚାଲ କରି ତାଙ୍କର ମଜୁରୀ ବଢ଼େଇବାର ଯେଉଁ ଅଧିକାର ଥିଲା, ସେ ଅଧିକାରକୁ ମଧ୍ୟ କାଟି ଦେଇଛନ୍ତି। ଏସବୁ ପ୍ରସଙ୍ଗ ଉପରେ ଦାବି କରିକିରି କେବଳ RSS ପରିଚାଳିତ ବିଏମ୍ଏସ୍କୁ ଛାଡ଼ିଦେଲେ ବାକି ଦେଶର ସମସ୍ତ ସେଣ୍ଟ୍ରାଲ ଟ୍ରେଡ୍ ୟୁନିୟନ ମାନେ ଏବଂ ଫେଡେରେସନ୍ ମାନେ ବ୍ୟାଙ୍କର federation, insurance federation, income tax federation, ଏ ଯେତେ କେନ୍ଦ୍ର ସରକାରୀ କର୍ମଚାରୀ, ରାଜ୍ୟ ସରକାରୀ କର୍ମଚାରୀ, ଏ ପ୍ରାୟ ସମସ୍ତ ଫେଡେରେସନ୍ ସାମିଲ ହେଇଛନ୍ତି 8 ତାରିଖ ଦିନ ହରତାଳ କରିବାକୁ, ବନ୍ଦ କରିବାକୁ। ଆମେ ଏଥିପାଇଁ ଗତକାଲି ଓଡ଼ିଶା ସରକାରଙ୍କ ସହିତ କଥାବାର୍ତ୍ତା କରିବାକୁ ଯାଇଥିଲୁ ଏବଂ ମୁଖ୍ୟମନ୍ତ୍ରୀ 3 ଜଣ ମନ୍ତ୍ରୀକି ଡେପୁଟ କରିଥିଲେ। ଜଣେ ହେଉଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ବାବୁ, ତାପରେ ହୋମ୍ ମିନିଷ୍ଟର ଦିବ୍ୟସିଂହ ବାବୁ ଆଉ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ ବାବୁ। ଏ 3 ଜଣ ମନ୍ତ୍ରୀଙ୍କୁ ଆମେ ଚିଠି ଦେଲୁ ଯେ ରାଜ୍ୟ ସରକାର କୌଣସି ବଳ ପ୍ରୟୋଗ ନ କରୁ ହରତାଳ ଦିନ। ଯଦି କେଉଁ ଜାଗାରେ ହିଂସା ଘଟିବ ତାହେଲେ ପୋଲିସ ବ୍ୟବହାର କରୁ, କିନ୍ତୁ ଯେଉଁଠି ଶାନ୍ତିପୂର୍ଣ୍ଣ ଭାବରେ ଯେଉଁଠି ହରତାଳ କରାଯାଉଛି ବା ଆମର କର୍ମୀମାନେ ଯେ ବୁଝାଉଛନ୍ତି, ପୋଲିସ ସେମାନଙ୍କୁ ଗିରଫ ନ କରୁ, ପୋଲିସ ହସ୍ତକ୍ଷେପ ନ କରୁ। ତ ସେମାନେ କହିଲେ ଯେ ଆମେ ମୁଖ୍ୟମନ୍ତ୍ରୀକି ଏ କଥା ଜଣେଇବୁ ଏବଂ ଆମର ମୋରାଲ ସପୋର୍ଟ ରହିବ।
ବର୍ତ୍ତମାନ ରାଜା ସ୍ୱାଇଁ ମନ୍ତ୍ରୀ ଯେଉଁ ଅଛନ୍ତି ରାଜ୍ୟ ସରକାରଙ୍କର, ସିଏ କହିଛନ୍ତି କି ସମର୍ଥନ କରିବୁ ବୋଲି ବନ୍ଦକୁ।
Welcome, ଆମେ ତାକୁ welcome କରୁଛୁ। ରାଜା ସ୍ୱାଇଁ ଯେଉଁଟା କହିଛନ୍ତି ଆମେ ତାକୁ welcome କରୁଛୁ। ଏଇଟା ଓଡ଼ିଶାର ଆନ୍ଦୋଳନକୁ, ଶ୍ରମିକ ଆନ୍ଦୋଳନକୁ ଆଉ ଗୋଟେ ଧାପେ ଆଗେଇବ, କାହିଁକିନା ଏଇଟା ୱାର୍କର ତାଙ୍କ ନିଜ ପାଇଁ କହୁନାହାନ୍ତି, ଲକ୍ଷ ଲକ୍ଷ ସଂଖ୍ୟାରେ, କୋଟି କୋଟି ସଂଖ୍ୟାରେ ବେକାର ପୁଅ ଝିଅ ଯେଉଁମାନେ ରହିଛନ୍ତି ତାଙ୍କ ନିଯୁକ୍ତି ମଧ୍ୟ ଦାବି ଅଛି। ଗୋଟାଏ ଦାବି ଯେ ସର୍ବନିମ୍ନ ମଜୁରୀ ବଢ଼ାଅ ଆଉ ନିଯୁକ୍ତିର ସୁଯୋଗ ସୃଷ୍ଟି କର। ଆମେ ଆସନ୍ତାକାଲି 24 ଘଣ୍ଟା ବନ୍ଦ ରହିବ, ସକାଳ 6ଟାରୁ ତା ପରଦିନ ସକାଳ 6ଟା ପର୍ଯ୍ୟନ୍ତ। ଆମ୍ବୁଲାନ୍ସ ହସ୍ପିଟାଲକୁ ଏ ଧର୍ମଘଟ ପରିସର ଭିତରେ ନିଆଯିବ ନାହିଁ। ଯେଉଁ ପରୀକ୍ଷାର୍ଥୀମାନେ ପରୀକ୍ଷା ଦେବାକୁ ଯାଉଛନ୍ତି, ଯଦି କର୍ତ୍ତୃପକ୍ଷ ତାଙ୍କର ପରୀକ୍ଷା ବନ୍ଦ ନ କରେ ତାହେଲେ ଆମେ ସେଇ ପରୀକ୍ଷାର୍ଥୀମାନଙ୍କୁ ବିରୋଧ କରିବୁ ନାହିଁ। ସେ ପରୀକ୍ଷାର୍ଥୀମାନେ ତାଙ୍କର ପରୀକ୍ଷା ଦେବାର ସୁଯୋଗ ପାଇବା ଉଚିତ। କିନ୍ତୁ ଆମେ କର୍ତ୍ତୃପକ୍ଷକୁ ଅନୁରୋଧ କରିବୁ, କାହିଁକିନା ବିଭିନ୍ନ ଜାଗାରେ କେଉଁଠି ଅସୁବିଧା ହେଇପାରେ, ସେମାନେ ପରୀକ୍ଷାର୍ଥୀମାନଙ୍କ ସୁଯୋଗ ପାଇଁ ପରୀକ୍ଷାଟାକୁ ଘୁଞ୍ଚେଇ ଦେବା ଉଚିତ। ଆମେ ମଧ୍ୟ ରାଜ୍ୟ ସରକାରକୁ ପ୍ରଚାର ମାଧ୍ୟମ ଜରିଆରେ ଏ ଅନୁରୋଧ କରୁଛୁ ମୁଖ୍ୟମନ୍ତ୍ରୀକି ଯେ ସେମାନେ ବିଭିନ୍ନ ଜାଗାରେ କୁହନ୍ତୁ ଯେ ପରୀକ୍ଷା ବନ୍ଦ କରିବାକୁ। ଏବଂ ଆମେ କାଲି ବି ମନ୍ତ୍ରୀମାନଙ୍କୁ କହିଥିଲୁ ଯେ ସ୍କୁଲ କଲେଜକୁ ଆପଣମାନେ ବନ୍ଦ କରିଦିଅନ୍ତୁ, ତାହେଲେ ସୁବିଧା ହେବ। ଆମର ବିଶ୍ୱାସ ଯେ ଭାରତବର୍ଷର ବିଭିନ୍ନ ରାଜ୍ୟରେ ଯେଉଁ ହରତାଳ ହୁଏ, ଓଡ଼ିଶା ପଛରେ ପଡ଼େ ନାହିଁ। ଓଡ଼ିଶାରେ ହରତାଳଟା ସଫଳ ହୁଏ ଏବଂ ଏଠି ସମସ୍ତ ଶ୍ରମିକ କର୍ମଚାରୀମାନେ ଓଡ଼ିଶାରେ ଆସନ୍ତାକାଲି ପୁରା ଦମରେ ସେମାନେ ଏ ଧର୍ମଘଟରେ ଅଂଶଗ୍ରହଣ କରିବେ। ସେଥିପାଇଁ ଚାରିଆଡ଼େ ମାଲକାନଗିରି ଠାରୁ ଆରମ୍ଭ କରିକିରି ବଲାଙ୍ଗୀର ପର୍ଯ୍ୟନ୍ତ, କଳାହାଣ୍ଡି, କୋରାପୁଟ ଜିଲ୍ଲା, ମୟୂରଭଞ୍ଜ, ବାଲେଶ୍ୱର ପର୍ଯ୍ୟନ୍ତ, ସୁନ୍ଦରଗଡ଼ ଜିଲ୍ଲା ସବୁଠି ବ୍ୟାପକ ପ୍ରଚାର ଚାଲିଛି। ରାଉରକେଲା ଯେଉଁ ପାଞ୍ଚଟା ଶିଳ୍ପ ନଗରୀ ବିଶେଷ ଭାବରେ ଗଢ଼ି ଉଠିଛି, ଗୋଟେ ହେଉଛି ରାଉରକେଲା, ଗୋଟେ ପାରାଦ୍ୱୀପ, ଗୋଟେ ଅନୁଗୁଳ, ଗୋଟେ ଝାରସୁଗୁଡ଼ା, ଆଉ ଗୋଟେ କଳିଙ୍ଗନଗର। ଏ ସବୁ ଜାଗାରେ ପ୍ରାୟ ପ୍ରଚାର ଚାଲିଛି ଏବଂ ଆମେ ଭାବୁଛୁ ଯେ 2020 ମସିହାର ଜାନୁଆରୀ ମାସରେ ଭାରତବର୍ଷର ୱାର୍କିଂ କ୍ଲାସ୍ର ପ୍ରଥମ ଆକ୍ରମଣ ହେବ, ପାହାରା ଦିଆଯିବ କେନ୍ଦ୍ର ସରକାରର ନୀତି ବିରୁଦ୍ଧରେ ଜାନୁଆରୀ 8 ତାରିଖ ଦିନ।